ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଏକ କଦମ ଆପକେ ସାଥ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛନ୍ତି। ମାର୍ଚ୍ଚ 8 ତାରିଖ ସହିତ ମାର୍ଚ୍ଚ ମାସର ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ମହିଳାମାନଙ୍କୁ ସର୍ବୋଚ୍ଚ ସମ୍ମାନ ଦେବା ଉଦ୍ଦେଶ୍ୟରେ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ମଧ୍ୟ ଭାରତର କୋଣ ଅନୁକୋଣରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ରାଉରକେଲା ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଏକ କଦମ ଆପକେ ସାଥ ତରଫରୁ ଆମ୍ବାଗାନର ଇସ୍ପାତ ସେଣ୍ଟ୍ରାଲ ମାର୍କେଟରେ ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ 15 ଜଣ ନାରୀ ସଫେଇ କର୍ମଚାରୀଙ୍କୁ ଫୁଲତୋଡ଼ା, ଉତ୍ତରୀୟ, ମିଷ୍ଟାନ୍ନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଉପସ୍ଥିତ ସଫେଇ ମହିଳା କର୍ମଚାରୀ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ଶ୍ରୀମତୀ କଲ୍ୟାଣୀ ଦାସ, ମୁରଲୀ ମୋହନ, ଉପସଭାପତି ଉପେନ୍ଦ୍ର କୁମାର ବସ୍ତିଆ, ସାଧାରଣ ସମ୍ପାଦକ ଦିବାକର ଦାସ, ଉପଦେଷ୍ଟା ଶ୍ରୀ ଅଜୟ କୁମାର ନାୟକ ଉପସ୍ଥିତ ରହି ନାରୀମାନଙ୍କ ମଙ୍ଗଳ କାମନା ନିମନ୍ତେ ଆଶୀର୍ବଚନ ଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ।
ରେଡ଼ି, କୁହନ୍ତୁ।
ନମସ୍କାର, ମୁଁ କଲ୍ୟାଣୀ ଦାସ। ଆମର ଫାଉଣ୍ଡର ନାଁ ଏକ କଦମ ଆପକେ ସାଥ ମେଁ। ଆଉ ଆମର ଫାଉଣ୍ଡର ହେଉଛନ୍ତି ମୁରଲୀ ମୋହନ, ଦିବାକର ଦାସ। ଆଉ ଆମେ ସମସ୍ତେ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତେ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ମୁଁ ଭାବିଲି ଆମର ଯେଉଁ ଅଛନ୍ତି ସଫାଇ କର୍ମ, ଆମ ରାଉରକେଲା ଯିଏ ସଫା କରୁଛନ୍ତି, ଦେଶର ସଫା ଯିଏ କରୁଛନ୍ତି, ସେମାନଙ୍କୁ ଦେବା ପାଇଁ। ସମସ୍ତେ ସମସ୍ତଙ୍କୁ ତ ଦେଉଛନ୍ତି, ଏମାନେ ତ ମହିଳା ଦିବସ କହିଲେ ବି ଏତେ ବି ଜାଣିନଥିବେ କି କିଛି କରିନଥିବେ। ଏମାନଙ୍କୁ କେତେ ଖୁସି ସେମାନେ ଜାଣିପାରୁଥିବେ ଆପଣ। ମୁଁ ସେତେବେଳକୁ କହିଲି, ସମସ୍ତେ ତ ଚାକିରି କରୁଛନ୍ତି, ଦେଶ ସେବା କରୁଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଏମାନଙ୍କୁ କେହି ପଚାରୁନାହାନ୍ତି କି କେହି ବି ଆଜି ପର୍ଯ୍ୟନ୍ତ ବି କେହି ବି ଗୋଟେ ଡାକିକି ବି କେହି ଦେଇନଥିବେ। କେହି ଦେଇଛନ୍ତି? କେହି ଦେଇନାହାନ୍ତି। ମୋତେ ସେଇ ଜିନିଷଟା ଭାବିଲି କାଲି। ମୁଁ କହିଲି, ନା, ମୋ ତରଫରୁ ମୁଁ କିଛି ବି ଗୋଟେ ସାହାଯ୍ୟ, ତାଙ୍କୁ ଛୋଟ ହଉ କି ବଡ଼ ହଉ, କିଛି ତ ଟିକେ ହସ କି ଖୁସି କି ତାଙ୍କ ମନ ଟିକେ ଆସ। ଆଜି ଆମର ଯେଉଁ ଏକ କଦମ ଆପକେ ସାଥ, ସେଇଟା ଆମେ ନିଶ୍ଚିତ କଲୁ କି ଆମେ ଆଙ୍କୁ ସବୁ ଟିକେ ସମ୍ମାନିତ କରିବା ପାଇଁ। ସକାଳୁ ସକାଳୁ ଆଜି ଆସିକି ସମ୍ମାନିତ କରୁଛୁ। ମାଉସୀ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।